ଆଜି ସାଂସଦର କେନ୍ଦ୍ରୀୟ କକ୍ଷରେ ପାଳିତ ହେବ ସମ୍ବିଧାନ ଦିବସ। ମାନନୀୟ ରାଷ୍ଟ୍ରପତି ଦିନ 11ଟା ଠାରୁ ସମ୍ବିଧାନ ଦିବସ ପାଳନର ନେବେ ନେତୃତ୍ୱ। ଏହି ସମାରୋହ ସିଧାସଳଖ ସାଂସଦ ଟିଭି, ଦୂରଦର୍ଶନ ଓ ଅନଲାଇନ୍ ପୋର୍ଟାଲରୁ ସିଧାସଳଖ ପ୍ରସାରିତ ହେବ। ଏମବିବିଏସ୍, ବିଡିଏସ୍ କାଉନସିଲିଂ ନିମନ୍ତେ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା ନଭେମ୍ବର 29 ତାରିଖରୁ ଏହା ଅନଲାଇନ୍ ଜରିଆରେ କାଉନସିଲିଂ ଆରମ୍ଭ ହେବ। ଚାଷୀ ଆନ୍ଦୋଳନକୁ ବର୍ଷେ ପୁରୁଥିବାରୁ ଆନ୍ଦୋଳନରତ ଚାଷୀମାନେ ଦିଲ୍ଲୀରେ ଆଜି ମହାପଞ୍ଚାୟତ କରିବେ। ନୋଏଡାରେ ହେବ ଏସିଆର ବୃହତ୍ତମ ଏୟାରପୋର୍ଟ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି। ଏସିଆର ସବୁଠାରୁ ବଡ଼ ଏହି ବିମାନ ବନ୍ଦର ଉତ୍ତର ଭାରତ ଲଜିଷ୍ଟିକ୍ ଗେଟୱେ ହେବ। ରାଜ୍ୟରେ କମୁଛି ପ୍ରଜନନ ହାର। ପୂର୍ବ ତୁଳନାରେ କମ୍ ପିଲା ଜନ୍ମ ଦେଉଛନ୍ତି ମହିଳା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କରାଯାଇଥିବା ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 5ରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଗତ 5 ବର୍ଷ ଭିତରେ ପ୍ରଜନନ ହାର 0.3 ପଏଣ୍ଟ ହ୍ରାସ ପାଇଛି। ଆଗାମୀ 30 ତାରିଖ ସୁଦ୍ଧା କେନ୍ଦ୍ର ସରକାର ଗ୍ୟାସ୍ ଦର ନ କମାଇଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ବିଜେଡି କହିଲା। ପର୍ନ ଫିଲ୍ମ ରାକେଟ ମାମଲାରେ ରାଜ କୁନ୍ଦ୍ରାଙ୍କ ଜାମିନ ଆବେଦନ ବମ୍ବେ ହାଇକୋର୍ଟ କଲେ ଖାରଜ। ବିଶ୍ୱରେ ଆତଙ୍କ ଖେଳାଇଲା କରୋନାର ନୂଆ ପ୍ରକାର। ଦକ୍ଷିଣ ଆଫ୍ରିକା, ବତସ୍ୱାନ, ହଂକଂ ଫେରନ୍ତା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିବାକୁ କେନ୍ଦ୍ର ଦେଲା ନିର୍ଦ୍ଦେଶ। ସେପଟେ ସବୁ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସରକାର। ଭାରତୀୟ ଖାଦ୍ୟ ନିଗମ ଦ୍ୱାରା ପୁରୀଠାରେ ଆଜାଦି କା ଅମୃତ ମହୋତ୍ସବ ହେଲା ପାଳିତ। କନିଷ୍ଠ ବିଶ୍ୱକପ୍ ହକି, କାନାଡାକୁ 13-1ରେ ହରାଇଲା ଭାରତ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।